କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକ ହାଟପଟଣା ଗାଁର ବିଜୟ କୁମାର କବି, ଯାହାଙ୍କର ଚର୍ଚ୍ଚା ଏବେ ପୂରା ରାଜ୍ୟରେ। ନିଜର ବୁଦ୍ଧି ଓ କୌଶଳରେ ବଡ଼କୋଟ ଗାଁରେ ସେ ସୃଷ୍ଟି କରିଛନ୍ତି ହେନ୍ତାଳ ବଣ, ଯାହା ନିଜ ଜନ୍ମମାଟିକୁ ନଦୀ ଓ ସମୁଦ୍ର ଦାଉରୁ ରକ୍ଷା କରିବ। ଏଥିପାଇଁ ସେ ଗ୍ରାମବାସୀଙ୍କୁ ମଧ୍ୟ ପ୍ରେରଣା ଯୋଗାଇ ଆସୁଛନ୍ତି। 12 ବର୍ଷର ଉଦ୍ୟମ ପରେ ପ୍ରାୟ 25 ଏକର ଜମିରେ ସୃଷ୍ଟି ହୋଇପାରିଛି ବିସ୍ତୀର୍ଣ୍ଣ ହେନ୍ତାଳ ବଣ। ବିଜୟଙ୍କ ଏହି ପ୍ରଚେଷ୍ଟା ଫଳରେ ହଂସୁଆ ନଦୀର ଆଁରୁ ରକ୍ଷା ପାଇପାରିଛି ବଡ଼କୋଟ ଗାଁ। ବିଜୟ ଓ ଗ୍ରାମବାସୀଙ୍କ ଉଦ୍ୟମକୁ ମୁଖ୍ୟମନ୍ତ୍ରୀ ପ୍ରଶଂସା କରିଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ମନ୍ କି ବାତ୍ କାର୍ଯ୍ୟକ୍ରମରେ ବେଶ୍ ପ୍ରଶଂସା କରିଛନ୍ତି।
ମନ୍ କି ବାତ୍ରେ ଯେଉଁ ଜଣେଇଛନ୍ତି ଶୁଭେଚ୍ଛା, ଅନେକ ଅନେକ ଧନ୍ୟବାଦ ତାଙ୍କୁ। ଏ ସମସ୍ତ ଶ୍ରେୟ ହେଉଛି ସେଇ ଗାଁ ଲୋକଙ୍କର, ଯେଉଁମାନଙ୍କ ସହଯୋଗରେ ଆଜି ସେଇ ହେନ୍ତାଳ ବଣଟି ସୃଷ୍ଟି ହୋଇପାରିଛି। ବାସ୍ତବରେ ଯଦି ଆମେ ସମସ୍ତେ ଗାଁ ଲୋକ ଏକାଠି ହେବା, ଆମ ଉପକୂଳବର୍ତ୍ତୀ ଅଞ୍ଚଳର ଯେତେ ଲୋକ ଅଛନ୍ତି ସମସ୍ତେ ନିଜ ନିଜ ଉଦ୍ୟମରେ ମଧ୍ୟ ଏଭଳି ଏକ ଜଙ୍ଗଲ ସୃଷ୍ଟି ଯଦି ଆମେ କରିପାରିବା, ତ ବନ୍ୟା ବାତ୍ୟା ହେଉ ବା ନଦୀ ଖାଉ, ଏ କ୍ଷେତ୍ରରେ ଆମ ଅଞ୍ଚଳକୁ ସୁରକ୍ଷା ଦେଇପାରିବା।
ଏକ ସର୍ଭେ ଅନୁଯାୟୀ ଓଡ଼ିଶାର 488 କିଲୋମିଟର ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳକୁ ଧୀରେ ଧୀରେ ସମୁଦ୍ର ମାଡ଼ି ଆସୁଛି। କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଓ ଗଞ୍ଜାମ ଜିଲ୍ଲା ଆଡ଼କୁ ସମୁଦ୍ର ମାଡ଼ି ଆସୁଥିବା ବେଳେ ଏହାକୁ ପ୍ରତିହତ କରିବା ପାଇଁ ଏକମାତ୍ର ବିକଳ୍ପ ଅଧିକରୁ ଅଧିକ ହେନ୍ତାଳ ବଣ ସୃଷ୍ଟି। ଏପଟେ ବିଜୟଙ୍କ ଏଭଳି କାର୍ଯ୍ୟ ସାରା ଗାଁକୁ ଗର୍ବିତ କରିଛି ବୋଲି କୁହନ୍ତି ତାଙ୍କ ବଡ଼ ଭାଇ ରତ୍ନାକର କବି।
ବହୁତ ଖୁସି। ସାନ ଭାଇ ଜୀବନ ସାରା ସୋସିଆଲ ୱାର୍କ କରିଛି ଏବଂ ସେ ସୋସିଆଲ ୱାର୍କର ରିୱାର୍ଡ଼ ଆଜି ପାଇଛି। ତାଙ୍କର ମୁଖ୍ୟ ଆନିମଲ ମାନଙ୍କୁ ସୁରକ୍ଷା, ଏନଭାୟରମେଣ୍ଟ, ଜଙ୍ଗଲ, ଏଇସବୁ ବହୁତ ଖୁସି ସମସ୍ତେ। ପ୍ରଧାନମନ୍ତ୍ରୀ ଆଜି ପ୍ରଶଂସା କରିଛନ୍ତି, ବହୁତ ବହୁତ ଖୁସି।
ମୁଁ ତ ବାହା ହେବା ଆଗରୁ ସେ କାମ କରୁଛନ୍ତି। ସେ ବୋଧେ ସେ ପରିବେଶ ଉପରେ ତାଙ୍କ ବହୁତ ଇଚ୍ଛା ଥିଲା, ସେ ସେଇ ଟାଇପ୍ର କରୁଛନ୍ତି। ଆଉ ଲୋକଙ୍କ ସେବା କରିବା ପରିବେଶ ୱେରେ ସେ ତାଙ୍କ କରନ୍ତି। ଆଉ ବହୁତ ହେନ୍ତାଳ ବଣରୁ ଅକ୍ସିଜେନଟା ଆମକୁ ସଫିସିଏଣ୍ଟ ମିଳେ। ଆପଣମାନେ ବହିରେ ବି ପଢ଼ିଥିବେ, ହେନ୍ତାଳ ବଣରୁ ଅକ୍ସିଜେନ୍ ବହୁତ ପ୍ରକାର ପାଆନ୍ତି ମଣିଷ। ତାପରେ ସମୁଦ୍ର କୂଳରେ ହେନ୍ତାଳ ବଣ ରହିଲେ କ'ଣ ହେଉଛି, ଆମର ଲୁଣା ଜଙ୍ଗଲଟା ସେଇଟା ରହୁଛି, ପାଣିଟା ସବୁବେଳେ କୂଳ ଖାଇବାର ନାହିଁ, ସେଇଟା ବି ସୁରକ୍ଷା ରହୁଛି। ଏଇ ପ୍ରକାର ବହୁତ ଅଛି। ଆଉ ତାଙ୍କୁ ପ୍ରାଇଜ୍ ମିଳୁଛି କି ତାଙ୍କୁ କିଏ ସମ୍ମାନ କରିବ କି କଲେ ଆମକୁ ଖୁସି ଲାଗୁଛି।
ଦୁନିଆରେ କୌଣସି କାମ ବି କଠିନ ନୁହେଁ। ଏକତ୍ର ହୋଇ କାର୍ଯ୍ୟ କଲେ କାମଟି ନିଶ୍ଚିତ ସୁଫଳ ହୋଇଥାଏ, ଯାହା କରି ଦେଖାଇଛନ୍ତି ବିଜୟ ଓ ବଡ଼କୋଟ ଗ୍ରାମବାସୀ। କେନ୍ଦ୍ରାପଡ଼ାରୁ ରାଧାକାନ୍ତ ମହାନ୍ତିଙ୍କ ରିପୋର୍ଟ, ETV Bharat.